ପ୍ରଧାନ ସେଠି ପ୍ରାର୍ଥୀ ହେଉଛନ୍ତି, କେତେ ବଡ଼ ବିଗ୍ ଫାଇଟ୍ ଦେଖିବା ପାଇଁ ମିଳିବ ବୋଲି ଆପଣ ଭାବୁଛନ୍ତି ସେଠି?
ସବୁ ଜାଗାରେ ନିଶ୍ଚୟ ଫାଇଟ୍ ହେଉଛି, ପ୍ରତିଦ୍ୱନ୍ଦିତା ହିଁ ହେବ, କିନ୍ତୁ ସେ ପ୍ରତିଦ୍ୱନ୍ଦିତାରେ ବିଜୁ ଜନତା ଦଳ ସବୁବେଳେ ବିଜୟୀ ହେବ ଏବଂ ସମ୍ବଲପୁର ଆସନରେ ମଧ୍ୟ ଯେ ଆମର ଦଳର ସଂଗଠନ ସାଧାରଣ ସମ୍ପାଦକ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବିଜୟ ସମ୍ଭାବନା ଅଛି ବୋଲି ତ ତାଙ୍କୁ ମନୋନୀତ କରିଛନ୍ତି ଦଳର ସଭାପତି।
ଯାଜପୁର ଯାଇ ସିଧା ସମ୍ବଲପୁର ପାଇଁ ଏତେ କଣ ସାର୍, କଣ
ନାଇଁ, ସିଏ ଯାଜପୁରରେ ସୀମିତ ନାହାନ୍ତି, ସେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ନିକଟରେ ବି ଆମର ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଥିଲା, ଝାରସୁଗୁଡ଼ା ହଉ, ବ୍ରଜରାଜନଗର ହଉ, ପଦ୍ମପୁର ହଉ, ସେ ବି ସେଥିରେ ଦାୟିତ୍ୱ ନେଇଥିଲେ। ଆମେମାନେ ବି ସେଠିକି ଯାଇଥିଲୁ। ତେଣୁ ତାଙ୍କୁ ଯାଜପୁରରେ ଜଣକୁ ସୀମିତ ରଖିବା ଠିକ୍ ନୁହେଁ।
ସାର୍, ଭୁବନେଶ୍ୱର ଚେହେରା ସାର୍ ବଦଳି ଯିବାର କଣ କାରଣ? ଯଦି ଆମେ ଦେଖିପାରିବା, କିଛି ଦିନ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କ ନାଁ ଉଠିଲା, ହଠାତ୍ ନୂଆ
ନାଇଁ, ଶ୍ରୀମୟୀ ମିଶ୍ରଙ୍କ ନାଁ ତ ଘୋଷଣା ହେଇନଥିଲା।
ଆଜ୍ଞା, ହଠାତ୍ ମନ
ତେଣୁ ବର୍ତ୍ତମାନ ଯାହା ଘୋଷଣା ହେଲା ସେଇ ହେଉଛନ୍ତି ପ୍ରାର୍ଥୀ। ଦଳ ସଭାପତି ଯାହା ଘୋଷଣା।
କଣ ସମୀକ୍ଷା କରି ଦେଇଛନ୍ତି? କଂଗ୍ରେସର ତାଙ୍କ ବାପା ଥିଲେ, ତାଙ୍କୁ ଦଳରେ ସାମିଲ ହଉ ହଉ ପୁଣି ସଂସଦୀୟ କ୍ଷେତ୍ରର ଟିକେଟ, ପୁଣି ଭୁବନେଶ୍ୱର ଭଳି ସଂସଦୀୟ କ୍ଷେତ୍ର।
ଏଇଟା ଦଳର ସଭାପତି ବିଭିନ୍ନ କଥାକୁ ବିଚାର କରିକି ଏବଂ ସେମାନଙ୍କ ଆବେଦନକୁ ନିଶ୍ଚୟ ସେ ଆବେଦନ କରିଥିଲେ ଏବଂ ସେ ଆବେଦନକୁ ବିଚାରକୁ ରଖିକିରି ଏବଂ ସୁର ଭାଇ ବି ସବୁବେଳେ ଯାଆନ୍ତି ନବୀନ ବାବୁଙ୍କ ପାଖକୁ, ଆଗରୁ ଥଟ୍ଟାରେ ମଜାରେ ସବୁବେଳେ ଭଲରେ ଲିଙ୍ଗରାଜଙ୍କର ଯେଉଁ ମଜାଳିଆ କଥା କହିକି ସେ ଯାଆନ୍ତି, ତାଙ୍କୁ ଭଜନ ସମାରୋହ ହଉ, ବିଭିନ୍ନ କାର୍ଯ୍ୟକ୍ରମ ହଉ ଡାକନ୍ତି। ଥରେ ତ ମାନେ ଚନ୍ଦ୍ରକା ଆଗକୁ ଡାକିଥିଲେ ବିଧାନସଭା ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ନେଇକି ବି ଯାଇଥିଲେ। ତେଣୁ ସୁର ଭାଇ ସେ ସମସ୍ତ ସାଙ୍ଗରେ ମିଶି ଯାଆନ୍ତି।
ଅପରାଜିତାଙ୍କ ଏଗେନଷ୍ଟରେ ଭାବୁଛନ୍ତି, କାରଣ ଆରଥରକ ଆପଣ
ନିଶ୍ଚିତ ଭାବରେ ଯାହା ଫାଇନାଲ ଆସିଛି ସେ ହିଁ ପ୍ରାର୍ଥୀ। ଯାହା ଦେବୀ ମିଶ୍ର କହିଲେ, ଉପସଭାପତି କହିଲେ ଯେ ଯେଉଁମାନଙ୍କ ନାଁ ବର୍ତ୍ତମାନ ତାଲିକାକୁ ଆସିଛି, ଚର୍ଚ୍ଚା ଆଲୋଚନାକୁ ପଛରେ ଛାଡ଼ନ୍ତୁ, କ'ଣ ଚର୍ଚ୍ଚା ହେଉଥିଲା ତାକୁ ଆପଣ ଭୁଲନ୍ତୁ, ବର୍ତ୍ତମାନ ଯେଉଁ ପ୍ରାର୍ଥୀ ରହିଛନ୍ତି ସେ ହିଁ ଆମର ପ୍ରାର୍ଥୀ, ଅର୍ଥାତ୍ ସେଇମାନଙ୍କର ଜିତିବାର ପଜିବିଲିଟି ଅନେକ ରହିଛି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଦେବୀ ମିଶ୍ର।
ଏବଂ ଦେବୀ ମିଶ୍ରଙ୍କ ନାଁ ବି ବଡ଼ମ୍ବାରୁ ବିଧାନସଭା ଆସନ ପାଇଁ ଦେବୀ ମିଶ୍ରଙ୍କ ନାଁ ବି ଅଛି, ତ ନିହାତି ଭାବରେ ସେ ପ୍ରତିକ୍ରିୟା ରଖିଛନ୍ତି, ଆପଣ ସିଧାସଳଖ ଶୁଣୁଥିଲେ। ଏବଂ ଯଦି ପୁଣି ଥରେ ଲିଷ୍ଟ ଉପରେ ଆମେ ଟିକେ ନଜର ପକାଇବା, ଏ ଲିଷ୍ଟରେ ଚିହ୍ନା ମୁହଁ ଅଛନ୍ତି, ଅଚିହ୍ନା ମୁହଁ ବି ଅଛନ୍ତି, ମହିଳା କାର୍ଡକୁ ବି ପ୍ରାଧାନ୍ୟ ଦିଆଯାଇଛି। ତା ସହିତ ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନଙ୍କର ରାଜନୀତି କ୍ଷେତ୍ରରେ ଅଭିଜ୍ଞତା ଅଛି ଦୀର୍ଘ ବର୍ଷର, ସେମାନଙ୍କୁ ବି ରିପିଟ୍ କରାଯାଇଛି। ସବୁଥିରେ ବିଜୟ ସମ୍ଭାବନାକୁ ଏଡ଼ାଇ ଯେମିତି ନ ଦେବେ ତାକୁ ବର୍ତ୍ତମାନ ଫୋକସ୍ କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ସେହି କ୍ରମରେ ପୁରା ଲିଷ୍ଟ ଆସିଛି ସାମ୍ନାକୁ।
ଟିକେ ଲିଷ୍ଟ ଉପରେ ନଜର ପକାଇବା ବନ୍ଦିତା, ପୁଣି ଥରେ କହିବାକୁ ଚାହୁଁଛୁ ଜଗନ୍ନାଥ ସାରକା ବିଷମ କଟକ, ପ୍ରଫୁଲ୍ଲ ସାମଲ ଭଦ୍ରକ, ପ୍ରମିଳା ମଲ୍ଲିକ ବିଞ୍ଝାରପୁର, ପ୍ରଣବ ବଳବନ୍ତରାୟ ଧର୍ମଶାଳା।
ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଚାନ୍ଦବାଲିରୁ ପୁଣି ଥରେ ରିପିଟ୍ ହୋଇଛନ୍ତି ବ୍ୟୋମକେଶ ରାୟ, ବସ୍ତାରୁ ସୁଭାଷିନ ଜେନା ପ୍ରାର୍ଥୀ ହୋଇଛନ୍ତି, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ପରଜଙ୍ଗରୁ ନୃସିଂହ ସାହୁ ପ୍ରାର୍ଥୀ ହୋଇଛନ୍ତି।
କାମାକ୍ଷାନଗରରୁ ପ୍ରଫୁଲ୍ଲ କୁମାର ମଲ୍ଲିକ, ସୋନପୁର ନିରଞ୍ଜନ ପୂଜାରୀ ପ୍ରାର୍ଥୀ ହୋଇଛନ୍ତି, ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂଦେଓ ଏବଂ ଝରିଗାଁରୁ ରମେଶ ମାଝୀ ପ୍ରାର୍ଥୀ ହୋଇଛନ୍ତି।
ଅନ୍ୟପକ୍ଷରେ ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ଭଣ୍ଡାରୀପୋଖରୀରୁ ସଞ୍ଜୀବ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି, ଟିଟଲାଗଡ଼ରୁ ଟୁକୁନି ସାହୁ ପ୍ରାର୍ଥୀ ହୋଇଛନ୍ତି, ଡାବୁଗାଁରୁ ମନୋହର ରନ୍ଧାରୀକୁ ପ୍ରାର୍ଥୀ କରିଛନ୍ତି।
ନୟାଗଡ଼ କଥା କହିବା, ନୟାଗଡ଼କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, ଅରୁଣ ସାହୁ ପୁଣି ଥରେ ରିପିଟ୍ ହୋଇଛନ୍ତି, ଭଞ୍ଜନଗରରୁ ବିକ୍ରମ ଆରୁଖ ମଧ୍ୟ ରିପିଟ୍ ହୋଇଛନ୍ତି।
ବିଲକୁଲ, ଏବଂ ଅନ୍ୟପକ୍ଷରେ ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପ୍ରାର୍ଥୀ ହୋଇଛନ୍ତି, ଧାମନଗରରୁ ସଞ୍ଜୟ କୁମାର ଦାସ, ବୌଦ୍ଧରୁ ପ୍ରଦୀପ କୁମାର ଅମାତ, ଜି ଉଦୟଗିରିରୁ ସାଲୁଗା ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି।
ଧର୍ମଗଡ଼ କଥା ନଜର ପକାଇବା, ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ ଯାଜପୁରରୁ ସୁଜାତା ସାହୁ ଏବଂ ଢେଙ୍କାନାଳରୁ ସୁଧୀର କୁମାର ସାମଲ ଏବଂ ଛେଣ୍ଡିପଦାରୁ ସୁଶାନ୍ତ କୁମାର ବେହେରା ପ୍ରାର୍ଥୀ ହୋଇଛନ୍ତି।
ପାଲହଡ଼ାରୁ ମୁକେଶ କୁମାର ପାଲ ପ୍ରାର୍ଥୀ ହୋଇଛନ୍ତି, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି, ଲୋଇସିଂହାରୁ ନିହାରଞ୍ଜନ ବେହେରା ଏବଂ ପାଟନାଗଡ଼ରୁ ସରୋଜ କୁମାର ମେହେରଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ସେ ଲାଞ୍ଜିଗଡ଼ କଥା ନଜର ପକାଇବା, ଲାଞ୍ଜିଗଡ଼ରୁ ପ୍ରଦୀପ କୁମାର ଦିଶାରୀ ପ୍ରାର୍ଥୀ ହୋଇଥିବା ବେଳେ ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀ ପ୍ରାର୍ଥୀ ହୋଇଛନ୍ତି।
ମହିଳା ଭୋଟ ଏଠି ସାମ୍ନାକୁ ଆସୁଛି, ମହିଳା କାର୍ଡ ସାମ୍ନାକୁ ଆସୁଛି। ନବରଙ୍ଗପୁରରୁ ବଡ଼ମ୍ବାରୁ ଦେବୀ ପ୍ରସାଦ ମିଶ୍ର ପ୍ରାର୍ଥୀ ହୋଇଛନ୍ତି, ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ବିଜେଡିର ଏବଂ ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି, କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି।
ନିହାତି ଭାବରେ ଯଦି ପୁରା ଦେଖିବା ପ୍ରାର୍ଥୀ ତାଲିକା ଦେଖିବା, ଅନ୍ୟ ଆସନ କଥା ନଜର ପକାଇବା, ଭବାନୀପାଟଣା ଯଦି ଆଲୋଚନା କରିବା, ଭବାନୀପାଟଣା ଲତିକା ନାୟକ ପ୍ରାର୍ଥୀ ହୋଇଥିବା ବେଳେ କଣ୍ଟାମାଳରୁ ମହିଧର ରଣା ପ୍ରାର୍ଥୀ ହୋଇଛନ୍ତି, ଲାଞ୍ଜିଗଡ଼ରୁ ପ୍ରଦୀପ କୁମାର ଦିଶାରୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଏବଂ ଭବାନୀପାଟଣାରୁ ଲତିକା ନାୟକ, ଜି ଉଦୟଗିରିରୁ ସାଲୁଗା ପ୍ରଧାନ, କଣ୍ଟାମାଳରୁ ମହିଧର ରଣା ପ୍ରାର୍ଥୀ ହୋଇଛନ୍ତି।
ବିଲକୁଲ, ଏବଂ ଅରବିନ୍ଦ ମହାପାତ୍ରଙ୍କ କଥା ଯଦି କହିବା, ପାଟକୁରାରୁ ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ଆଳିରୁ ପ୍ରତାପ କେଶରୀ ଦେବ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜନଗରରୁ ଧ୍ରୁବ ସାହୁ ପ୍ରାର୍ଥୀ ହୋଇଛନ୍ତି, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ ପ୍ରାର୍ଥୀ ହୋଇଛନ୍ତି, ପୁରୀରୁ ସୁନୀଲ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି, ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀ ହୋଇଛନ୍ତି, ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା ପ୍ରାର୍ଥୀ ହୋଇଛନ୍ତି, ଜଟଣୀରୁ ବିଭୂତି ବଳବନ୍ତରାୟ ପ୍ରାର୍ଥୀ ହୋଇଥିବା ବେଳେ ରଣପୁରରୁ ସତ୍ୟନାରାୟଣ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି, ଦଶପଲ୍ଲାରୁ ରମେଶ ଚନ୍ଦ୍ର ବେହେରା ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ସମସ୍ତଙ୍କର 71ଟି ବର୍ତ୍ତମାନ ଆସନ ପାଇଁ ପ୍ରାର୍ଥୀପତ୍ର ସାମ୍ନାକୁ ଆସିଯାଇଛି, ପ୍ରାର୍ଥୀଙ୍କ ତାଲିକା ସାମ୍ନାକୁ ଆସିସାରିଛି ବିଜେଡିର ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାରେ।
ସମ୍ବଲପୁର ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କି, ମୟୂରଭଞ୍ଜରୁ ସୁଧା ମାର୍ଣ୍ଡି ଏବଂ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ ନବରଙ୍ଗପୁରରୁ ପ୍ରଦୀପ ମାଝୀ ପ୍ରାର୍ଥୀ ହୋଇଛନ୍ତି, ଯାହା ପ୍ରତିକ୍ରିୟା ରଖିଥିଲେ ପ୍ରଦୀପ। ଏବଂ ଭୁବନେଶ୍ୱର ମନ୍ମଥ ରାଉତରାୟ ପ୍ରାର୍ଥୀ ହୋଇଥିବା ବେଳେ କୋରାପୁଟରୁ କୌଶଲ୍ୟା ହିକକା ପ୍ରାର୍ଥୀ ହୋଇଛନ୍ତି। ସେଭଳି ଆସ୍କା କଥା କହିବା, ଆସ୍କାରେ ମଧ୍ୟ ଦଳ ପ୍ରାର୍ଥୀ ବଦଳାଇଛି। ରଞ୍ଜିତା ସାହୁ ପ୍ରାର୍ଥୀ ହୋଇଥିବା ବେଳେ କଳାହାଣ୍ଡିରୁ ଲମ୍ବୋଦର ନିଆଲ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ଯଦି କହିବା ତାହେଲେ ଏକ ବଡ଼ କଡ଼ା ଟକ୍କର ହେଉଛି। ଆପଣ ଦେଖନ୍ତୁ, ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ପ୍ରଣବ ପ୍ରକାଶ ଦାସ, ବର୍ତ୍ତମାନ କଡ଼ା ଟକ୍କର ଦେଖିବାକୁ ମିଳିବ ସମ୍ବଲପୁର ଲୋକସଭା ଆସନ ପାଇଁ। ଧର୍ମେନ୍ଦ୍ର ପ୍ରଧାନ ଜଣେ ବିଜେପିର ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ ଥିବାବେଳେ
ନିହାତି ଯେଉଁ କଡ଼ା ଟକ୍କର କଥା ଆମେ କହୁଛେ, ସୁନ୍ଦରଗଡ଼ ଆସନ ବି ସେଥିରେ ଅଛି। ଜୁଏଲ ଓରାମ ବିଜେପିରୁ ସେଥିରେ ନିର୍ବାଚନ ଲଢୁଛନ୍ତି ଏବଂ ଦିଲ୍ଲୀପ ତିର୍କି ଅଛନ୍ତି ତାଙ୍କ ଅପୋଜିଟରେ ବିଜେଡିରୁ। ଏସବୁ ରହୁଛି ହେଭିୱେଟଙ୍କ ସିଟ୍ ଏବଂ ସେଇ କ୍ରମରେ ସୁନ୍ଦରଗଡ଼, ସମ୍ବଲପୁର ଏ ଦୁଇଟି କଡ଼ା ଟକ୍କର ହେବା ନେଇ ଆଶା କରାଯାଉଛି। ଅନ୍ୟପକ୍ଷରେ ମୟୂରଭଞ୍ଜ ଆସନ ପାଇଁ ନବଚରଣ ମାଝୀଙ୍କୁ କ୍ୟାଣ୍ଡିଡେଟ୍ କରିଛି ବିଜେପି ଏବଂ ତାଙ୍କ ଅପୋଜିଟରେ ରହିଲେ ବିଜେଡିର ସୁଧା ମାଣ୍ଡି।
ନିହାତି ଭାବରେ ଏଇ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ଅପେକ୍ଷା ଥିଲା। ଏବଂ ସବୁଠୁ ବଡ଼ କଥା ହେଲା କେନ୍ଦ୍ରାପଡ଼ା ଲୋକସଭା ଆସନ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ଘୋଷଣା ହେବା ପରେ ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାର ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି।
ତେବେ ଆଉ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା, ଅଂଶୁମାନ ମହାନ୍ତି ଯାହାଙ୍କ ବାପା ନଳିନୀକାନ୍ତ ମହାନ୍ତି ସେଇ ଅଞ୍ଚଳର ହିଁ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା ଦେଖାଇଥିଲେ ଏବଂ ତାଙ୍କ ପରବର୍ତ୍ତୀ ସମୟରେ ଅଂଶୁମାନ କଂଗ୍ରେସ ଛାଡି ବିଜେଡିରେ ଜଏନ୍ କଲେ ଏବଂ ତାଙ୍କୁ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ହିସାବରେ ବୈଜୟନ୍ତ ପଣ୍ଡାଙ୍କ ଅପୋଜିଟରେ କେନ୍ଦ୍ରାପଡ଼ା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ବର୍ତ୍ତମାନର ଆସନ ଉପରେ ସବୁ ନଜର ରହିଛି, ଲୋକସଭା ପ୍ରାର୍ଥୀଙ୍କ ତାଲିକା ଉପରେ ନଜର ରହିଛି, ସେଇ କ୍ରମରେ ଦୁଇ ଜଣ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କୋରାପୁଟରୁ ଆସନରୁ ଅଛନ୍ତି କୌଶଲ୍ୟା ହିକକା ଏବଂ ଆସ୍କାରୁ ଅଛନ୍ତି ରଞ୍ଜିତା ସାହୁ। ଏ ଦୁଇ ଜଣଙ୍କ ଉପରେ ମଧ୍ୟ ନଜର ଅଛି।
ନବରଙ୍ଗପୁର କଥା ଆଲୋଚନା କରିବା। ନବରଙ୍ଗପୁର ବଳଭଦ୍ର ମାଝୀ ବିଜେପି ପ୍ରାର୍ଥୀ ଏବଂ ଭର୍ସେସ ପ୍ରଦୀପ ମାଝୀ ବିଜେଡି ପ୍ରାର୍ଥୀ। ଅର୍ଥ ଆପଣ ଦେଖନ୍ତୁ, ସବୁ ଆସନରେ କଡ଼ା ଟକ୍କର ଦେଖିବାକୁ ମିଳିବ, ସବୁ ଆସନରେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ। ବର୍ତ୍ତମାନ ଦେଖନ୍ତୁ, ଯଦି ଗୋଟିଏ ଗୋଟିଏ ଲୋକସଭା ଆସନ କଥା ଆମେ ଆଲୋଚନା କରୁଛୁ ଏବଂ ନବରଙ୍ଗପୁର ବଳଭଦ୍ର ମାଝୀ ଭର୍ସେସ ପ୍ରଦୀପ ମାଝୀ, ବର୍ତ୍ତମାନ ଲୋକସଭା ଆସନ ପାଇଁ କଡ଼ା ଟକ୍କର ହେବାକୁ ଯାଉଛି। ଏ ହେଉଛି ଗୋଟିକ ପରେ ଗୋଟିଏ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା ପରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ଯେ କାହା କାହା ମଧ୍ୟରେ ଟକ୍କର ହେବ। ଏବଂ ଭୁବନେଶ୍ୱର ଲୋକସଭା ଆସନ କଥା କହିବା, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଆଗରୁ ସ୍ଥିରୀକୃତ ଥିଲା ଏବଂ ଆଉ ଥରେ ଅପରାଜିତା ନାରା ଲାଗିଥିଲା। ଅନ୍ୟପଟେ ମନ୍ମଥ ରାଉତରାୟ ଭର୍ସେସ ଅପରାଜିତା ଷଡ଼ଙ୍ଗୀ, ବର୍ତ୍ତମାନ ଏଇ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ ଭୁବନେଶ୍ୱର ଲୋକସଭା ଆସନ ପାଇଁ।
ଭୁବନେଶ୍ୱର ଲୋକସଭା ଆସନ କଥା ଯେତେବେଳେ